ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେପିର ଅସଲ ମୁଖା। ମଞ୍ଚ ଉପରକୁ ଧସେଇ ପଶିଲେ, ବ୍ୟାନରକୁ ଚିରିଦେଇ ଫୋପାଡ଼ି ଦେଲେ। ହେଲେ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଯେତେ ଅଟକାଇଲେ ବି ମାନିଲେନି ବିଜେପି କର୍ମୀ। ଗତକାଲି ବିଜେପି ତରଫରୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଘେରାଉ ବେଳେ ଦେଖିବାକୁ ମିଳିଛି ଏଭଳି ଗୋଷ୍ଠୀ କନ୍ଦଳର ଦୃଶ୍ୟ। ସୂଚନା ଅନୁସାରେ ବରୀ ବିଜେପି ଯୁବନେତା ଉମେଶ ଜେନା, ଧର୍ମଶାଳା ବିଜେପି ଯୁବନେତା ହିମାଂଶୁ ଶେଖର ସାହୁ, ଧର୍ମଶାଳା ବିଜେପି ନାରୀ ନେତ୍ରୀ ସ୍ମୃତିରେଖା ପହି, କୋରେଇ ବିଜେପି ଯୁବନେତା ବିଶ୍ୱଜିତ ନାୟକ ଏବଂ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସହ ଅନ୍ୟ ନେତୃତ୍ୱମାନଙ୍କୁ ନେଇ ରସୁଲପୁର ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଥିଲା। ହେଲେ ମଞ୍ଚ ଉପରେ ଯେଉଁ ବ୍ୟାନରଟି ଲାଗିଥିଲା, ସେଥିରେ ସ୍ମୃତିରେଖା ପହି, ଉମେଶ ଜେନା ଓ ବିଶ୍ୱଜିତ ନାୟକଙ୍କ ଫଟୋଚିତ୍ର ରହିଥିବା ବେଳେ ଧର୍ମଶାଳା ବିଜେପି ଯୁବନେତା ହିମାଂଶୁଙ୍କ ଫଟୋ ରହିନଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ହୋହାଲ୍ଲା ଲାଗି ରହିଥିଲା। ଶେଷରେ କିଛି ଦଳୀୟ କର୍ମୀ ବ୍ୟାନର ଧରି ଚମ୍ପଟ ମାରିଥିଲେ। ହେଲେ କିଏ ବ୍ୟାନର ଚିରିଲା, ସେ କେଉଁ ବିଜେପି ନେତାଙ୍କ କର୍ମୀ, ଏବେ ଯାଜପୁର ଜିଲ୍ଲା ବିଜେପି ଦଳରେ ବ୍ୟାନର ଚିରା ଘଟଣା ଉଗ୍ର ରୂପ ନେଉଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।